ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ତିନି ଠାକୁର। ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି, ଥରେ ଆଡ଼ପ ମଣ୍ଡପ ଦର୍ଶନ 10 ବର୍ଷର ଶ୍ରୀମନ୍ଦିର ଦର୍ଶନ ସହ ସମାନ। ତେଣୁ ଜନ୍ମବେଦୀରେ କାଳିଆ ଠାକୁରକୁ ଟିକେ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହା ଦିନ ତମାମ ଗୁଣ୍ଡିଚା ମନ୍ଦିର ଆଗରେ ଦେଖିବାକୁ ମିଳିଛି। କାଳିଆ ସାଆନ୍ତଙ୍କ ଦର୍ଶନ ପରେ ଖୁସିରେ ବିଭୋର ହୋଇଛନ୍ତି ଭକ୍ତ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏ ଆନନ୍ଦ ଯେଉଁ ଏଇଠାରେ କେବଳ ମିଳେ, ଏ କାଳିଆ ପାଖରେ ମିଳେ। ଆଜି ଏଇ ବର୍ଷକେ ଏଇ ଯେଉଁ ଆଡ଼ପ ମଣ୍ଡପ ବିଜୟ ଭଗବାନ କରିଛନ୍ତି କାଳିଆ ଠାକୁର, ଆଜି ପ୍ରଥମ ଆଡ଼ପ ଅବଢ଼ା, ପ୍ରଥମ ଆଡ଼ପ ଅବଢ଼ା ଏ ବର୍ଷର କାଳିଆ ବରାଦ ଆମର ଭାଗ୍ୟରେ ଅଛି। ଆମ ତାରି ବରାଦରେ ସବୁକିଛି ଘଟୁଛି।
ବହୁତ ଖୁସି, ସେ ଖୁସି କହିହେବନି। ଆମେ ଅପେକ୍ଷା କରିଥିଲୁ 4 ଦିନ ହେଲା କେବଳ ଏଇ ଆଡ଼ପ ଅବଢ଼ା ପାଇଁ।
4 ଦିନ ଅପେକ୍ଷା କରିଥିଲେ ଆଡ଼ପ।
ପୂର୍ବ ଦିନ, ରଥ ପୂର୍ବ ଦିନରୁ ଆସିକି ଅପେକ୍ଷା କରିଛୁ। ଏବେ ପାଇଗଲୁ, ପ୍ରସାଦ ବି ପାଇସାରିଛୁ, ଆରାମସେ ଯିବୁ।
ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କ ଆଜି ପବିତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥି, ଏହି ପବିତ୍ର ମଘା ପଞ୍ଚମୀ ଆଜିର ପବିତ୍ର ଦିବସର ତିଥି। ଏହି ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସ୍ମରଣ କରିବା, ଆଡ଼ପ ଅଭଡ଼ା ପ୍ରସାଦ ଭୋଜନ କରିବା, ଏହା ହିଁ ବିଶେଷତ୍ୱ। ସମସ୍ତଙ୍କର ଜୀବନ ଆନନ୍ଦମୟ।
ବାହାରିଲା ଆଡ଼ପ ଅବଢ଼ା। ଅବଢ଼ା ଖାଇଲେ ରଥ ଉପରେ 2 ଦିନ ଧରି ମହାପ୍ରଭୁ ଶୁଖିଲା ମହାପ୍ରସାଦ ଭୋଗ ଖାଉଥିଲେ। ଏବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଖରେ ଲାଗିଛି ଅନ୍ନପ୍ରସାଦ। ମହାପ୍ରଭୁଙ୍କ ପାଖରେ ଲାଗି ହେବା ପରେ ବାହାରିଛି ଆଡ଼ପ ଅବଢ଼ା। ଆଉ ସେଇ ଆଡ଼ପ ଅବଢ଼ା ଖାଇ ଖୁସି ହେଉଛନ୍ତି ଶ୍ରଦ୍ଧାଳୁ। ଅବଢ଼ା ପାଇଁ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ।
ମୁଁ ସବୁବେଳେ ଶ୍ରୀମନ୍ଦିରରେ ଦୂରରୁ ଦର୍ଶନ କରୁଥିଲି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଏମିତି ଦର୍ଶନ ଦିଅ ଯେମିତି ପୁରା ପାଖରେ ଦେଖିବି। ପ୍ରଭୁ 4-5 ଜଣ ବୁଝିଲି, କେହି ସାଙ୍ଗରେ ଆସିଲେନି। ମୋ ପୁତୁରା ସାଙ୍ଗରେ ଆସିଲା, କହିଲା ଯିବା, ନିଶ୍ଚୟ ଯିବା। ସେଇ କାଳିଆର ଇଚ୍ଛା ଥିବାରୁ ଆଜି ମୁଁ ପୁରା ପାଖରେ, ଗୋଟେ ଇଞ୍ଚ ପାଖରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ଆମେ ହେଲୁ ମାଧ୍ୟମ, କିନ୍ତୁ ମା ସବୁକିଛି କରନ୍ତି। ତାହା ନହେଲେ ସେ ଗରମରେ ଆଖି ମୁଜେଇ ଯାଉଥିବ, ଧୂଆଁରେ ଗରମରେ ଖପୁରି ଉଠି ଯାଉଥିବ, ତଳେ ଗରମ ପେଜରେ ପାଦ ପଡ଼ୁନଥିବ, ତା ଦେହରେ କେମିତି ଏଇସବୁ ହେଉଛି, ସବୁ ସେ ମା କରୁଛନ୍ତି।
ଗତକାଲି ମହାପ୍ରଭୁଙ୍କ ସଅଳ ପହଣ୍ଡି ପରେ ରାତିରେ ଜନ୍ମବେଦୀରେ ଚନ୍ଦନ ଲାଗି, ଦହି ପଖାଳ ଲାଗି ହେବା ପରେ ପହୁଡ଼ ପଡ଼ିଥିଲା। ଆଜି ସକାଳୁ ଅଧର ପୋଛା ନୀତି ସରିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।